ସ୍ୱାଗତିକା ଫାଉଣ୍ଡେସନ ନାଁ ଶୁଣିଲେ ମୁଣ୍ଡ ଆପେ ଆପେ ନଇଁଯାଏ। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ମଧ୍ୟରେ ଏକ ନିଆରା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହାର ସେବା କାର୍ଯ୍ୟ ପାଇଁ ଚୌଦ୍ୱାର ଓ କଟକ ଅଞ୍ଚଳରେ ସ୍ୱାଗତିକା ଫାଉଣ୍ଡେସନ ତାର ନାମକୁ ପ୍ରସ୍ଫୁଟିତ କରିପାରିଛି। ସ୍ୱାଗତିକା ଫାଉଣ୍ଡେସନର ପ୍ରତିଷ୍ଠାତା ଦେବେନ୍ଦ୍ର ପୃଷ୍ଟି କରୋନା ମହାମାରୀ ସମୟରୁ ଗରିବ, ଅସହାୟ, ଭୋକିଲାଙ୍କ ପେଟରେ ଦାନା ଦେଇ ଏ ସଂଗଠନକୁ ଆରମ୍ଭ କରିଥିଲେ। ଚୌଦ୍ୱାର ମଙ୍ଗଳା ସାହିର ଦେବେନ୍ଦ୍ର ସ୍ତ୍ରୀ ଜୟନ୍ତୀ, ପୁଅ ସ୍ୱାଧୀନ ଓ ଝିଅ ସ୍ୱାଗତିକାଙ୍କ ସହ ଖୁସିରେ ସମୟ ବିତାଇ ଆସୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ବିଧିର ବିଧାନ କିଛି ଅଲଗା ଲେଖାଥିଲା। ଦେବେନ୍ଦ୍ରଙ୍କ ଅଲିଅଳି 13 ବର୍ଷର ଝିଅ ସ୍ୱାଗତିକା ପରିବାରର ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ଦୁଃଖରେ ଭାଙ୍ଗି ପଡ଼ିଲେ ପରିବାର। ଅଲିଅଳି ଝିଅର ସ୍ୱପ୍ନାଦେଶ ହେଲା, ବାପା, ତୁମେ ଗରିବ ଲୋକଙ୍କ ସାହାଯ୍ୟ କର, ମୋର ଆତ୍ମା ଶାନ୍ତି ପାଇବ। ସେହିଦିନଠାରୁ ଦେବେନ୍ଦ୍ର ପଛକୁ ନ ଚାହିଁ ପ୍ରଥମେ ଚୌଦ୍ୱାରର ବିଭିନ୍ନ ସ୍ଥାନରେ ରହିଥିବା ନିହାତି ଗରିବ ଓ ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଇଥିଲେ। ପ୍ରଥମ ଦିନରୁ ସେ 17 ଜଣଙ୍କ ପାଇଁ ପ୍ରତିଦିନ ଘରେ ରୋଷେଇ କରି ଗରମ ଖାଦ୍ୟ ସେମାନଙ୍କ ଘରେ ଟିଫିନ୍ କ୍ୟାରିୟରରେ ପହଞ୍ଚାଉଥିଲେ। ସପ୍ତାହର 7 ଦିନରେ 7 ପ୍ରକାର ରନ୍ଧା ଖାଦ୍ୟ ଅସହାୟଙ୍କ ଘରେ ଦେଇ ଆସୁଥିଲେ। ଖାଦ୍ୟ ସାଙ୍ଗକୁ ସେମାନଙ୍କୁ ନୂତନ ଶାଢ଼ୀ, କମ୍ବଳ ଓ ମଶାରୀ ମଧ୍ୟ ଯୋଗାଇ ଦିଅନ୍ତି ଦେବେନ୍ଦ୍ର।
ଦେବେନ୍ଦ୍ର କୁମାର ପୃଷ୍ଟି, ଚୌଦ୍ୱାର, ଯାତ୍ରା ପଡ଼ିଆ। 8 ବର୍ଷ ତଳେ ମୋର ଗୋଟେ ଝିଅ ଥିଲା, 13 ବର୍ଷର ଝିଅ ଥିଲା, ଯାହାର ନାଁ ସ୍ୱାଗତିକା। ସେ ସ୍ୱାଗତିକା 13 ବର୍ଷ, 8 ବର୍ଷ ତଳେ 13 ବର୍ଷର ହେଇଥିଲା, ସେ ଆମକୁ ଛାଡ଼ି ଚାଲି ଯାଇଥିଲା। ତେଣୁ ତାରି ପ୍ରେରଣାକୁ, ତାକୁ ମନେ ରଖିବାକୁ ସିଏ ସବୁବେଳେ ମୋତେ ଆସି, ମାନେ କହିଲେ ତ ବିଶ୍ୱାସ ହେବନି, ସେ ସବୁବେଳେ ମୋତେ ସ୍ୱପ୍ନରେ ଆସି କୁହେ କି ବାପା, ମୋ ନାଁକୁ ଭୁଲିବନି, ମୋତେ ଭୁଲିବନି। ହଁ, ତେଣୁ ମୁଁ ସିଏ ଜଣେ ବି ଦୁଃଖୀ ଦରିଦ୍ରଙ୍କର ଦୁଃଖ ସହିପାରେନି। ତେଣୁ ତା ନାଁରେ ମୁଁ କିଛି ପଇସା ରଖିଥିଲି। ଯେତେବେଳେ ସିଏ ଏକ୍ସପାୟାର୍ଡ଼ କରିଗଲା, ତେଣୁ ସେ ପଇସାକୁ ମୁଁ ଅନ୍ୟତ୍ର ଖର୍ଚ୍ଚ ନ କରି ତାରି ନାଁରେ ଏକ ସେବା ସଂସ୍ଥା କରିବି ବୋଲି ଚିନ୍ତା କଲି। ଯେତେବେଳେ ବୃଦ୍ଧାଶ୍ରମ କରିବି ଚିନ୍ତା କଲି, ସେତେବେଳେ ବୃଦ୍ଧାଶ୍ରମ କରିବାକୁ ମୋତେ ଅନ୍ୟ ଲୋକ, ଅନ୍ୟ ଅନେକ ଲୋକ ମୋତେ କହିଲେ, ନାହିଁ, ତୋ ଏତିକି ପଇସାରେ ହେବନି। ତେଣୁ ମୁଁ କହିଲି, କେମିତି ଚିନ୍ତା କଲି କ'ଣ କରିବି। ତେଣୁ ଏକ ନିଆରା ଚିନ୍ତାଧାରା ମୋତେ ସେ ମୋର ଝିଅ ବି ମୋ ମୁଣ୍ଡରେ ପୁରେଇଥିଲା। କହିଲା, ବାପା, ଯଦି ସେବା ମାନେ ବୃଦ୍ଧାଶ୍ରମ ନ କରିପାରୁଛ, ତୁମେ ଗୋଟେ ସେବାଶ୍ରମ କର, ଯାହା ଯେଉଁଠିକି ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେଇମାନଙ୍କୁ ନେଇ ଖାଇବାକୁ ଦିଅ। ତାପରେ ମୁଁ ତା କଥା ମୋତେ ଭଲ ଲାଗିଥିଲା। ମୁଁ ସେଇଦିନଠୁ ତାରି କଥା ଅନୁଯାୟୀ ତାକୁ ସ୍ମରଣ ରଖିବାକୁ ତାରି ନାଁରେ ଏକ ସ୍ୱାଗତିକା ଫାଉଣ୍ଡେସନ୍ ଖୋଲିଲି ଏବଂ ତାରି କଥା ଅନୁସାରେ ମୁଁ ଗରିବ ଲୋକ ଯେଉଁଠି ଯେଉଁମାନେ ଭୋକିଲା ରହୁଥିଲେ, ଭୋକିଲା ପେଟରେ ଦାନା ଦେବାକୁ ଏ ସ୍ୱାଗତିକା ଫାଉଣ୍ଡେସନଙ୍କ ଏଇଟା ଗୋଟେ ତା'ର ଇଏ। ନଭେମ୍ବର 25 2000 ମସିହାରେ କରିଥିଲି। ମୁଁ ପ୍ରଥମତଃ 22 ଜଣଙ୍କୁ ଦେଇଥିଲି, ଏବେ 52 ଜଣରେ ପହଞ୍ଚିଲାଣି। ଆଗକୁ ଲକ୍ଷ୍ୟ ଅଛି 52,000, 52 ଲକ୍ଷ ଲୋକଙ୍କୁ ଖାଇବାକୁ ଦେବାକୁ ଲକ୍ଷ୍ୟ ଅଛି। ଅନ୍ୟାନ୍ୟ ଫାଉଣ୍ଡେସନ୍ ହେଉ କି ସମାଜ ସେବା ସଂସ୍ଥା ହେଉ, ସେମାନେ କ'ଣ କରନ୍ତି, ଖାଇବା ଗୋଟେ ଜାଗାରେ ରୋଷେଇ କରନ୍ତି, ସେଇଆକୁ ନେଇକି କୌଣସି ଷ୍ଟାଣ୍ଡରେ ଠିଆ ହେଇଯାଆନ୍ତି। ମେଡ଼ିକାଲରେ ବି କେତେ ଜଣ ନେଇ ଦେଉଛନ୍ତି, ରବିବାର ରବିବାର ଦେଉଛନ୍ତି। କିନ୍ତୁ ମୁଁ ସେସବୁକୁ ଇଏ ନ କରି ମୁଁ ଏକ ନିଆରା ପ୍ରୋଗ୍ରାମ୍ କରିବି ବୋଲି ଭାବିଲି, ଯେଉଁଟାକି ପ୍ରତି ଲୋକକୁ 2ଟା ଟିଫିନ୍ ଦେଲି, ଗୋଟେ ତାଙ୍କ କତିରେ ରହିଲା, ଗୋଟେ ମୋ କତିରେ ରହିଲା। ଆଜି ଯେଉଁଟା ଖାଦ୍ୟ ଦେଲି, ପୂର୍ବଦିନ ଯେଉଁଟା ଟିଫିନ୍ଟା ଦେଇ ଆସେ, ସେ ଟିଫିନ୍ଟା ନେଇ ଆସେ।
ଆପଣ ନିଜେ ଯାଇ ପହଞ୍ଚଉଛନ୍ତି?
ହଁ, ସେମାନଙ୍କ ଘରେ ଘରେ ମୋ ପୁଅ ଯାଇକି ପହଞ୍ଚଉଛି। ମୁଁ ଆସି ଯାହା ସାମଗ୍ରୀ ଦରକାର ପଡ଼େ ମୁଁ ଯୋଗାଏ। ମୋର ମିସେସ୍ ଯିଏ ଜୟନ୍ତୀ ପୃଷ୍ଟି, ସିଏ ତାକୁ ରୋଷେଇ କରନ୍ତି ଏବଂ ପୁଅ ନେଇକି ଘରେ ଘରେ ନେଇ ବାଣ୍ଟେ। ପ୍ରଥମ ଯେଉଁଦିନ ମିଟିଂରେ ବସିଥିଲି, ଯେଉଁଦିନ ଓପନିଂ କଲି, ସେଦିନ ଜଣେ ମୋତେ ମାଉସୀ ଜଣେ ପ୍ରଶ୍ନ କରିଥିଲେ, ପୁଅ, ଏବେ ତ କରୋନା ଟାଇମ୍, ଆଉ ସବୁ ସଂସ୍ଥା, କିଛି ସଂସ୍ଥା ଆମକୁ କିଏ 8 ଦିନ, କିଏ 10 ଦିନ, କିଏ ମ୍ୟୁନିସିପାଲିଟି ଆଣି 21 ଦିନ ଦେଇଥିଲା, ଆଉ ତୋର ଏ ସଂସ୍ଥା କେତେ ଦିନ ତୁ ଖାଇବାକୁ ଦେବୁ? ମୁଁ ତାଙ୍କୁ ଗୋଟେ କଥା ଜବାବ ଦେଇଥିଲି, ସେଦିନ ଜଗନ୍ନାଥ ମୂର୍ତ୍ତି ଉପରେ ହାତ ଥୋଇ କହିଥିଲି, ମା, ତୁ ଖାଉଥିବୁ ମୁଁ ଦେଉଥିବି, କେତେ ଦିନ ଦେବି ତ କହିପାରିବିନି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଏ ଜୀବନ ଅଛି ସେତେ ଦିନ ପର୍ଯ୍ୟନ୍ତ ତୁମମାନଙ୍କ ମୁହଁରେ ମୁଁ ଖାଦ୍ୟ ଯୋଗେଇବି, ଏ ସଂକଳ୍ପ ମୁଁ ନେଉଛି ଆଜିଠୁ। ସେ ମୁଁ ଦିନକୁ ତ 3 ବକ୍ତ ଦେଇପାରେନି, ଗୋଟିଏ ବକ୍ତ ଖରାବେଳେ ଦିଏ, ମେନ୍ ବକ୍ତ ଯେଉଁଟା। ଏବଂ ପ୍ରତି ବୁଧବାର ରବିବାର ଯେମିତି ଆମର ଜେନେରାଲ ଆମେ ଯେମିତି ମାଛ ମାଂସ ଖାଉଛୁ, ଆଇଁଷ ଖାଉଛୁ, ମୁଁ ପ୍ରତି ବୁଧବାର ରବିବାର ଆଇଁଷ ଦିଏ ଏବଂ ଅନ୍ୟ 5 ଦିନ ଯାକ ସାଧା ଦିଏ। ଖୁସିର ସୀମା ନାହିଁ। ମୁଁ ଯେଉଁ ଦିନଠୁ ଏ କାମ କରିଛି, ସେଇ ଦିନଠୁ ମୁଁ କେତେ ଖୁସିରେ ଅଛି ସେଇଟା ମୁଁ ଭାଷାରେ କହିପାରିବିନି। ମୁଁ ଯେହେତୁ ସାମାଜିକ ପ୍ରାଣୀ, ମୁଁ କାହାକୁ ଇଏ କରି କହୁନି, ଆକ୍ଷେପ କରି କହୁନି। ଯେହେତୁ ମୁଁ ସାମାଜିକ ପ୍ରାଣୀ, ମୋର ସମାଜରେ ବଞ୍ଚିବା ସହିତ କିଛି ମୋର ସମାଜ ପରିବେଶ ଯେଉଁମାନେ ସେମାନଙ୍କୁ ଦେଖିବା ଦରକାର। ଆଉ ଖାଲି ମୋ ପୁଅ, ମୋ ସ୍ତ୍ରୀ, ମୋ ଘର, ମୁଁ କେମିତି ଗାଡ଼ି ଚଢ଼ିବି, ସେ ଜିନିଷକୁ ମୁଁ ଭ୍ରୂକ୍ଷେପ କରି ମୁଁ ମୋର ସମାଜ ସେବାର କାମରେ ଲାଗି ରହିଲି।
ଦୀର୍ଘ ବର୍ଷ ଧରି ଘରକୁ ଘର ବୁଲି ବୁଲି ଖାଦ୍ୟ ଯୋଗାଉଥିବା ବେଳେ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଖାଦ୍ୟ ଯୋଗାଇ ସେହି ଅସହାୟମାନଙ୍କ ପାଇଁ ଭଗବାନ ପାଲଟି ଯାଇଛନ୍ତି ଦେବେନ୍ଦ୍ର ଓ ତାଙ୍କ ପରିବାର।
ମୋ ନାଁ କୌଶଲ୍ୟା ସାହୁ। ଘର ଯାଇକରି କଳାହାଣ୍ଡି, ଭବାନୀପାଟଣା କଳାହାଣ୍ଡି। ହଁ, 50 ବର୍ଷ ହେଲାନ ଅଛି। ଆଉ ଘରେ ବାପ ଘରେ ବାପ ଭାଇ, ବାପ ମା' ନାହିଁ, ଭାଇ ଭାଉଜ ଝିଆରୀ ପୁତୁରା।
କିଏ ଦେଲେ ଖାଇବାକୁ?
ଦେବ ବାବୁ।
କେତେ ଦିନ ହେଲା ତମକୁ ଖାଇବାକୁ ଦେଲେଣି?
ହେଇଗଲା ନା 2 ବର୍ଷ, କେବେ ଅଧିକା ହବ, କମ୍ ହବନି।
ସବୁଦିନ ଖାଇବାକୁ ଦଉଛନ୍ତି?
ସବୁଦିନେ।
କଣ ସବୁ ଖାଇବାକୁ ଦଉଛନ୍ତି?
ଏଇ ଯାହା ସେ ଶାଗ ଆସ ଭାତ, କ୍ଷୀରି ଫିରି, ଯାହା ଯେତେବେଳେ ଯାହା ହେଲା। ଏମିତି ଅବିକା କ୍ଷୀରି ନାନୀ କରିଦେଇଥିଲା, କ୍ଷୀରି ଦଉଛି, ତରକାରୀ ଦଉଛି, ଭାତ ଦଉଛି, ଲୁଗାପଟା ଦଉଛି।
ଲୁଗାପଟା ବି ଦଉଛନ୍ତି?
ହଁ, କମ୍ବଳ ଦେଇଛି।
କମ୍ବଳ ଦେଇଛନ୍ତି?
ହୁଁ।
କେତେଟା କମ୍ବଳ?
2ଟା। ଭାରି ଖୁସି ଅଛୁ। ତାକୁ ଭଗବାନ ସେମିତି କୋଟି ପରମେ ଦେଇଥାଉ, ତାର ଯେ ହଉଥାଉ, ତାର ସକାଶେ ବଞ୍ଚିଛୁଁ।
ଏହି ମହତ୍ କାର୍ଯ୍ୟ ପାଇଁ ସେ କାହାଠାରୁ ସାହାଯ୍ୟ ନ ନେଇ ଝିଅ ପାଇଁ ସଞ୍ଚିତ କରିଥିବା ଅର୍ଥରେ ଖାଦ୍ୟ ବଣ୍ଟନ କରିଥାନ୍ତି। ଖାଦ୍ୟ ପ୍ରସ୍ତୁତିରେ ତାଙ୍କର ସହଧର୍ମିଣୀ ଓ ପୁଅ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଝିଅ ସ୍ୱାଗତିକାର ସ୍ୱପ୍ନ ଓ ସ୍ୱାମୀଙ୍କର ସମାଜସେବା କାମରେ ନିଜର ଜୀବନକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି ସ୍ତ୍ରୀ ଜୟନ୍ତୀ ଓ ପୁଅ ସ୍ୱାଧୀନ।
ସମାଜସେବୀ ଜୟନ୍ତୀ ପୃଷ୍ଟି। ମୋର ଗୋଟେ ମାନେ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ସେବା କରିବା ପାଇଁ। ସେଥିପାଇଁ ମୁଁ ନିଜେ ରୋଷେଇ କରିକି ସବୁଦିନ 52 ଜଣଙ୍କୁ ବର୍ତ୍ତମାନ ଦିଆହେଉଛି। ଆଉ ଆଗକୁ ଅଧିକା ଲୋକକୁ ଯଦି ଆମର ସେତିକି ଲୋକଙ୍କ ସହଯୋଗ ହେଲେ ଆମେ ଦେଇପାରିବୁ।
ଅସହାୟ ବ୍ୟକ୍ତିଙ୍କ ସେବା ପରେ ବୁଲା ଗୋରୁ ଓ କୁକୁରଙ୍କୁ ମଧ୍ୟ ପ୍ରତିଦିନ ଖାଇବାକୁ ଯୋଗାଇ ଆସୁଛନ୍ତି ଏହି ପରିବାର।
ମୁଁ ଏଇ ନାରାୟଣ ମେହେରଙ୍କୁ ଖାଇବାକୁ ଦେବା ପରେ ମୋତେ ଜଣେ ଲୋକ କହିଥିଲା, ତୁମେ ତ ମଣିଷଙ୍କୁ ଖାଇବାକୁ ଦେଉଛ, ଦିଅ ଭଲ, ଆମେ ସେଥିପାଇଁ ବି ତୁମକୁ ଅପୋଜ କରୁନୁ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ କାମ। କିନ୍ତୁ ମୋର ଗୋଟେ ଅନୁରୋଧ ରଖିବ ଯେ କି ବୁଲା କୁକୁରମାନଙ୍କର କେହି ନାହାନ୍ତି। ତୁମେ ଦେଖିବ ବୁଲା କୁକୁରମାନେ ଯୁଆଡ଼େ ପଶୁଥିବେ ସିଆଡ଼େ ତାକୁ ସମସ୍ତେ ହେ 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 ଟେକା ପକେଇ ତାକୁ ମାରିକି ତାକୁ ବିଦା କରିଦିଅନ୍ତି, କିଏ ଗରମ ପାଣି ପକାଉଛି, କି ଗରମ ତେଲ ପକାଉଛି। ତେଣୁ ତୁମେ ଯଦି ସେବା କରୁଛ, କିଛି ବୁଲା କୁକୁରଙ୍କୁ ବି ସେବା କର। କାହିଁ ମନଟା ମୋର କଥା ସେ କଥା ଛୁଇଁଲା, ମୋ ଛାତିକି ବି ମୋତେ ଭଲ ଲାଗିଲା ସେ କଥାଟା ଶୁଣିଲା। ଏବଂ ମୁଁ ସେଇ ଦିନଠୁ ସଂକଳ୍ପ କଲି ନାହିଁ କିଛି ଲୋକଙ୍କୁ ଖାଇବା ଦେବା ସହିତ କିଛି ବୁଲା କୁକୁର ବି ମୁଁ ଖାଇବାକୁ ଦେବି। ବୁଲା କୁକୁରମାନଙ୍କୁ ତ ଖାଲି ସାଧା ଭାତ ଖାଇବେନି, କ୍ଷୀର ଦେଇକି ଦେଇଛି ବି ସିଏ ଖାଇଲେନି। ତେଣୁ ତାଙ୍କ ପାଇଁ ସବୁଦିନ ଏଇ ରବିବାର, ବୁଧବାର, ଶୁକ୍ରବାର କିଛି ଆଇଁଷ ଆମର ତେଲ ମାଛ କିଣିକି ତ ଆଣି ଦେଇପାରିବିନି, ମାଛ ତେଲ କିଛି ଆଣିକି ତାକୁ ଫ୍ରାଏ କରି ଭାତ ଆଉ ମାଛ ତେଲ ଫ୍ରାଏ ଗୋଳେଇକି ତାକୁ ଦିଏ। ଏବଂ କୁକୁରମାନେ ଏଇ ଚୌଦ୍ୱାର ସାରା ବୁଲି ବୁଲି, ଗୋଟେ ଅଟୋ ବି ତା ପାଇଁ କରିଛି, ସେ ଅଟୋରେ ବୁଲି ବୁଲି ପ୍ରତି ସାହି ଗଳିରେ ପଶିକି ବୁଲା କୁକୁରମାନଙ୍କୁ ମୁଁ ଖାଇବାକୁ ଦେବାକୁ ପ୍ରୟାସ କରିଛି।
ଏହି ସେବା ପାଇଁ କୌଣସି ସରକାରୀ ସାହାଯ୍ୟ ବିନା କରି ଚାଲିଥିଲା ବେଳେ ଶେଷ ସମ୍ବଳ ଥିଲା ପର୍ଯ୍ୟନ୍ତ ଗରିବ ଅସହାୟଙ୍କୁ ସାହାଯ୍ୟ କରୁଥିବେ ବୋଲି କହିଛନ୍ତି ଦେବେନ୍ଦ୍ର ପୃଷ୍ଟି। ତାଙ୍କର ଏହି ନିସ୍ୱାର୍ଥପର ମହତ୍ କାର୍ଯ୍ୟ ପାଇଁ ଚୌଦ୍ୱାର ଓ ଏହାର ଆଖପାଖ ଅଞ୍ଚଳରେ ଚର୍ଚ୍ଚା ଓ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଦେବେନ୍ଦ୍ର। ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।